8 ବର୍ଷ ହେଲାଣି ମିଳୁନି ଦିବ୍ୟାଙ୍ଗ ଭତ୍ତା। ରାଜ୍ୟ ସରକାର ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି। ସେଥିମଧ୍ୟରୁ ମମତା ଯୋଜନାରେ ମାତୃଗର୍ଭ ଧାରଣଠାରୁ ଆରମ୍ଭ କରି ଜନ୍ମ ଓ ପରେ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ପ୍ରସ୍ତୁତ କରି ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଆସୁଛନ୍ତି। ତେବେ କେଉଁଠି ନା କେଉଁଠି ସରକାରୀ ବାବୁମାନଙ୍କ ତଦାରଖର ଅବହେଳା ଯୋଗୁଁ ଯୋଗ୍ୟ ହିତାଧିକାରୀମାନେ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ପଞ୍ଚାୟତର ନୂଆଗାଁ ଗ୍ରାମରେ। ସେହି ଗ୍ରାମର ସନ୍ତୋଷ ପାତ୍ରଙ୍କ 8 ବର୍ଷର ପୁଅ ଜନ୍ମ ହେବା ପରଠାରୁ ବିକଳାଙ୍ଗ ହୋଇଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ଥିବା ଜଣାପଡ଼ିଛି। ପିତାମାତାଙ୍କ କହିବା ଅନୁଯାୟୀ, ବ୍ରାହ୍ମଣୀଗାଁ ମେଡିକାଲରେ ଛୁଆ ଜନ୍ମ ହେବାର ଗୋଟିଏ ଦିନ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ତଥାପି ଛୁଆ ଅକର୍ମଣ୍ୟ ହୋଇଗଲା। ଛୁଆକୁ 5 ବର୍ଷ ହେବା ପରେ ଭିନ୍ନକ୍ଷମ ଶିବିରରେ ଡାକ୍ତରମାନଙ୍କୁ ଦେଖାଇବା ପରେ ତାଙ୍କୁ ଶତକଡ଼ା 80 ଭାଗ ମାନସିକ ଅନଗ୍ରସରୀ ବୋଲି ପ୍ରମାଣପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ଛୁଆକୁ 8 ବର୍ଷ ବିତିଗଲାଣି, ସରକାରୀ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ପିତାମାତା ବାରମ୍ବାର ପଞ୍ଚାୟତ ତଥା ବ୍ଲକ ଅଫିସକୁ ଯାଇ ଦରଖାସ୍ତ ଦେଇଥିଲେ ମଧ୍ୟ ପ୍ରଶାସନିକ ଅବହେଳା ଯୋଗୁଁ ଭତ୍ତାଟିଏ ବି ଲାଗୁ ହୋଇପାରିନାହିଁ। ପରିବାର କହିଲେ ଦୁଇ ପୁଅ, ସ୍ୱାମୀ, ସ୍ତ୍ରୀ, ସେଥିମଧ୍ୟରୁ ଗୋଟିଏ 8 ବର୍ଷର ପୁଅ ବିକଳାଙ୍ଗ ଅବସ୍ଥାରେ। ଦିନ ମଜୁରୀ ଲାଗିଲେ ପରିବାର ଚଳେ। ଏଭଳି ସ୍ଥିତିରେ ଅଧିକ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ ହୋଇପାରୁନାହିଁ। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଛୁଆର ଚିକିତ୍ସା କରିବା ସହ ସରକାରୀ ସହାୟତା ଓ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରିବାକୁ ପରିବାର ଲୋକେ ଗୁହାରି କରିଛନ୍ତି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।